କୁଆଡ଼େ ଯାଉଛନ୍ତି?
ଆମେ ଆଜ୍ଞା ଚାଲି ଚାଲି ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଆଉ ଆମର ଚାଷୀ ଭାଇମାନେ ବସିଛନ୍ତି ଅନଶନର 9 ଦିନ ହେଲାଣି।
କାହିଁକି?
ଜଣେ ବସିଛନ୍ତି ଭାଇ ଆମର, ଆମେ ବି ତାଙ୍କୁ ସମର୍ଥନ କରୁଛୁ। ଆମେ ସେଠି ବସିଥିଲୁ ଚାଷୀ ଭାଇ ଭଉଣୀମାନେ, ସେ ନ ବୁଝିବାରୁ ଜିଲ୍ଲାପାଳଙ୍କୁ ବି ଦିଆହେଇଛି, ଆମର ଯେଉଁ ଏଠି କଲେକ୍ଟର ଅଫିସକୁ ବି ଦିଆହେଇଛି। ସବୁଆଡ଼େ ଦିଆ ସରିଲା ପରେ ସେମାନେ କିଛି ପଦକ୍ଷେପ ନ ନେବାରୁ ଆମେ ଚାଲି ଚାଲି ପଦ ଦର୍ଶନ କରି ଯାଉଛୁ। ଭୁବନେଶ୍ୱର ଯିବୁ, ମୋହନ ମାଝୀଙ୍କ।
ଆଚ୍ଛା, ମୋହନ ମାଝୀ ପାଖକୁ ଯିବାକୁ ପୂର୍ବରୁ ଯେଉଁ ଦେଇଛନ୍ତି ଅଭିଯୋଗ, ଆପତ୍ତି କରିଛନ୍ତି, କ'ଣ ଦୁର୍ନୀତି କ'ଣ ହେଇଛି ଆପଣ ସେ
ଦୁର୍ନୀତି ଆମର ସମବାୟ ବ୍ୟାଙ୍କର ବରୁଣା ସମ୍ପାଦକ ଆମର ବା ସମବାୟ ବ୍ୟାଙ୍କ ବହୁତ ଦୁର୍ନୀତି ହେଇଛି ରାଜକନିକା ବ୍ୟାଙ୍କରେ।
ଯେମିତିକି?
ଯେମିତିକି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଲୋକମାନେ ଜାଣିନାହାନ୍ତି ତାଙ୍କ ଆକାଉଣ୍ଟରୁ ପଇସା ଉଠୁଛି। ଲୋକମାନେ ମରିଯାଇଛନ୍ତି, ତାଙ୍କ ଆକାଉଣ୍ଟରୁ ପଇସା ଉଠେଇକି ନେଇଯାଉଛନ୍ତି। ସେମାନେ ଟିପ ସୁଦ୍ଧା ନ ଦେଇପାରୁଛି, ତାଙ୍କର ବି ଟିପ ନକଲି କରି ନେଇଯାଉଛନ୍ତି।
ନିଶ୍ଚିତ କହୁଛନ୍ତି ଯେ ନାଇଁ, ଯେଉଁମାନଙ୍କର ଋଣ ନେଇଛନ୍ତି ସେମାନେ ସବୁ ଦସ୍ତଖତ କରି ନେଇଛନ୍ତି।
ନାଇଁ ଆଜ୍ଞା, ଦସ୍ତଖତ କରିନାହାନ୍ତି। ମୋର ନିଜର ତ ମୁଁ କରିନି, ଟିପ ନା ସାଇନ୍ ମାରି ନେଇଯାଇଛନ୍ତି ଆଉ।
ଏମିତି ଅଭିଯୋଗ କେଉଁଠି ସବୁ ଅଲଗା କେଉଁଠି ହେଇଛି?
ଆଜ୍ଞା, ଅଭିଯୋଗ ହେଇଛି କଲେକ୍ଟର ଅଫିସରେ, ଥାନାରେ ଏତଲା ଦେଇଛନ୍ତି 13 ଜଣ ଚାଷୀ। ଆଉ ଆଜ୍ଞା ବସି 30-40 ଆମ ସାଙ୍ଗରେ ଆସିଛୁ। ଆହୁରି ଆଜ୍ଞା ସେଠି ବି ବସିଛନ୍ତି ସେ ଭାଇଙ୍କ କତିରେ। ଚାଲି ଚାଲି।
କ'ଣ ଚାହାନ୍ତି ଆପଣ?
ଆମେ ଚାହୁଁଛୁ ଅସିତ ଦେହୁରୀ ଆଜ୍ଞା ଆମର ସାମ୍ବାଦିକ ଧରା ପଡ଼ିଛନ୍ତି ଜଣେ, ସେ ଆମର ସସ୍ପେଣ୍ଡ ହୁଅନ୍ତୁ ଆଉ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ କଠୋର।
ଆମ ବିନା ଅନ୍ଦାଜରେ ପଇସାକୁ ହଡ଼ବଡ଼ କରିଛି। ଆମେ ଏବେ ବହି ମାଗିଲା ବେଳକୁ ଦେଖିଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ବହିରୁ ଗଠନ କରିନେଇଛି। ଆମେ ତାକୁ କହୁ, ଏତେ ଏତେ ପଇସା କୁଆଡ଼େ ନେଇଛୁ? କହିଲା, ମୁଁ ତୁମକୁ ଦେଇଥିଲି, ଇଏ ପିଟି କରିଥିଲି, ଇଏ କରିଥିଲି, ଏମିତି କରିକି ଆମକୁ ଧମକ ଦେଉଛି। ଯଦି ତୁମେ କିଛି କହିବ, ମୁଁ ତୁମକୁ ବାଡ଼େଇମି, ହାଣିମି, ମାରିମି, ଗୁଣ୍ଡା ଲଗାଇମି, ଏରକମ କରିକି। ବର୍ତ୍ତମାନ ବହି ଦେଖିଲା ବେଳକୁ, ପରଦିନ ବହି ଆଣିଲି, ବହି ଦେଖିଲା ବେଳକୁ 22,000 ଟଙ୍କା ଲୋନ୍, 6ଟା ଲୋନ୍ ମୋର ତୁରଣ କରି ନେଇଯାଇଛି।
ଆଚ୍ଛା, ତମେ ତ ଚେକ୍ରେ ସିଗ୍ନେଚର କରିଥିବ?
ଚେକ୍ ସିଗ୍ନେଚର ଆମେ ଜାଣିନୁ। ଆମକୁ କହିଲେ ଚେକ୍ର ସିଗ୍ନେଚର ଦିଅ, ଆମେ ସବୁ ଦେଇଛୁ ଆଜ୍ଞା। ଟିପ ଦସ୍ତଖତ ଆପଣ ମୂର୍ଖ ଲୋକ, ଆମେ ଜାଣିନାହୁଁ, ଚାଷୀମୂଳା ଲୋକ, ଆମେ ଜାଣିନାହୁଁ। ଆମକୁ ଏଇରକମ କରିକି ହଡ଼ପ କରି ତାକୁ ନେଇଯାଇଛି ଆଉ।
ସେଥିପାଇଁ ତ ତଦନ୍ତ।
ସେଥିପାଇଁ ପୁଲିସ ପ୍ରଶାସନକୁ ବି ଜଣାଇଲୁ, ସବୁ କଲୁ। କେସ୍ ବୁକିଂ ହେଲା, ପୁଲିସ ପ୍ରଶାସନ ଶୁଣିଲା ନାହିଁ, ମ୍ୟାନେଜର ବି ଶୁଣିଲା ନାହିଁ। ଲାଷ୍ଟକୁ କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଦେଉଛି, କଲେକ୍ଟର ମହୋଦୟ ଆମ ଗରିବଙ୍କ ଦୁଃଖ ଶୁଣିବେ।
ଆଚ୍ଛା, ଏ ଯେଉଁ କାନ୍ଧରେ ଲଙ୍ଗଳ ପକେଇକି କୋଉଠୁ ଆସିଲେଣି ଆପଣ?
ରାଜକନିକା ସୋସାଇଟି ଅଫିସରୁ 11 ଦିନ ହେଲା ଆଜିକି ଅନଶନରେ ବସିଛନ୍ତି ପ୍ରବସନ ମଲ୍ଲିକ, ପେଗରପଡ଼ା ପଞ୍ଚାୟତର ବିଡ଼ିସି। ଆମେ ବଳିଭଣ୍ଡା ପଞ୍ଚାୟତ ଲୋକ। ତାପରେ କହିଲେ ଯେ ପେଗରପଡ଼ା ପଞ୍ଚାୟତର ବରୁଣା ସୋସାଇଟି କିଛି ସମ୍ପର୍କ ନାହିଁ, ଇଏ ଗୋଟିଏ ଲୋକ ଚାଷୀଙ୍କ ପାଇଁ ଲଢ଼ୁଛି କ'ଣ? ଆମେ ଆଜ୍ଞା ପେଗରପଡ଼ା ପଞ୍ଚାୟତର ଲୋକ, ବଳିଭଣ୍ଡା ସୋସାଇଟିର ମେମ୍ବର।
ଏ ଲଙ୍ଗଳ କାହିଁ ଧରିକି ଆସିଲେ?
ଲଙ୍ଗଳ ଆସୁ, ଚାଷ କାମ ଯାହାର, ହଳ ନଙ୍ଗଳ ତାର। ଆଠ ଚାଷ କରିବା, ହଳ ନଙ୍ଗଳ ଧରିବା।
ଆଚ୍ଛା, ଏଇ ଲଙ୍ଗଳକୁ ନେଇ କୋଉଠିକି ଯାଇକି ଯିବେ?
ମୋହନ ମାଝୀ ପାଖକୁ ଯିବ। ମୋହନ ମାଝୀ ଗରିବଙ୍କର ଦୁଃଖ ସୁଖ ଶୁଣିବେ। ଗରିବଙ୍କର ସରକାର, ଗରିବଙ୍କର ମୁଖ୍ୟମନ୍ତ୍ରୀ ଦୁଃଖ ଶୁଣିବେ ବୋଲି ମୋହନ ମାଝୀଙ୍କ ପାଖକୁ ପଦଯାତ୍ରା କରି ଯାଉଛୁ।
କେତେ ବାଟ ହବ?
ରାଜଧାନୀ, ରାଜକନିକାରୁ ରାଜଧାନୀ।
କୋଉ ଦିନ ବାହାରିଲେ?
କାଲି ବାହାରିଲୁ 10ଟା, 10:30ରେ। ଆସି କେନ୍ଦ୍ରାପଡ଼ା ବଳଦେବ ରାମ ମନ୍ଦିରରେ ରହିଥିଲୁ, ରାତି 12ଟାରେ ପହଞ୍ଚିଲୁ। ସେଠି ରେଷ୍ଟ ନେଇକିନି ଆଜି 10ଟାରେ ବାହାରିଲୁ। କଲେକ୍ଟର ମଧ୍ୟକୁ ଦୁଃଖ ଜଣାଇକିରି ଆମେ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୋହନ ମାଝୀଙ୍କ ପାଖକୁ ଯିବୁ, ଆମ ଗୁହାରି ଶୁଣିବୁ।